ହତ୍ୟା ପାଇଁ ଭାବୀ ପତ୍ନୀ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ୧୭ କୋଟିରେ ବୁକ୍ ହୋଇଥିଲା ପ୍ୟାଲେସ୍। ପ୍ରେମୀ ସହ ମିଶି ଭାବୀ ସ୍ୱାମୀଙ୍କୁ ହତ୍ୟା। କୋଟି କୋଟି ଟଙ୍କା ଖର୍ଚ୍ଚରେ ବିବାହ ପାଇଁ ଚାଲୁଥିଲା ଜୋରସୋର ପ୍ରସ୍ତୁତି। ୧୭ କୋଟିରେ ଉଦୟପୁରରେ ବୁକ୍ ହୋଇଥିଲା ପ୍ୟାଲେସ୍। ହେଲେ ଭାବୀ ପତ୍ନୀ ମନରେ ଚାଲିଥିଲା ଭୟଙ୍କର ଷଡ଼ଯନ୍ତ୍ର। ମିଠା ମିଠା କଥା କହି ସ୍ୱାମୀ ପାଇଁ ବିଛାଇଥିଲା ଜାଲ। ଉଭୟ ପରିବାର ବିଶ୍ୱାସରେ ବିଷ ଦେଇ ଏମିତି ନାଟକ କରିଥିଲା ୨୨ ବର୍ଷୀୟ ସିଆ ଯେ କେହି ବି ବୁଝିପାରିନଥିଲେ ତାର କ୍ରୂର ମାନସିକତାକୁ। ଜନ୍ମଦିନରେ ସରପ୍ରାଇଜର ବାହାନା କରି ଭାବୀ ସ୍ୱାମୀଙ୍କୁ ନେଇଯାଇଥିଲା ପାହାଡ଼ ଉପରକୁ। ଏହାପରେ ପ୍ରେମିକ ସହ ମିଶି ୨୫ ବର୍ଷୀୟ କେତନ ବିଶାଲ ଅଗ୍ରୱାଲଙ୍କୁ ଠେଲି ଦେଇଥିଲା ୩୫୦ ଫୁଟ ତଳକୁ। ଲୋହାଗଡ଼ ଦୁର୍ଗର ଏହି କାହାଣୀ କେବଳ ହତ୍ୟା ନୁହେଁ, ପ୍ରେମ, ବିଶ୍ୱାସଘାତକତା ଏବଂ ପ୍ରତାରଣାର ଏକ କାହାଣୀ, ଯାହା ଗତବର୍ଷର ହାଇ ପ୍ରୋଫାଇଲ ରାଜା ରଘୁବଂଶୀ ହତ୍ୟାକାଣ୍ଡକୁ ପୁଣି ମନେ ପକାଇ ଦେଇଛି। ସୋନମ ରଘୁବଂଶୀ ଭଳି ସିଆର ଜୀବନ୍ତ ନାଟକ ଦେଖି ସମସ୍ତେ କେତନର ମୃତ୍ୟୁକୁ ଦୁର୍ଘଟଣା ଭାବି ନେଇଥିଲେ। ଫଟୋ ଉଠାଇବା ବେଳେ ଦୁର୍ଘଟଣାବଶତଃ ତଳେ ପଡ଼ି କେତନ ପ୍ରାଣ ହରାଇଥିବା କହି କାନ୍ଦି କାନ୍ଦି ବେହୋସ ହୋଇଯାଉଥିଲା ସିଆ। ହେଲେ ପୁଲିସକୁ ନିଜର ମାୟାଜାଲରେ ଫସାଇ ପାରିନଥିଲା। ଲୋହାଗଡ଼ ପାହାଡ଼ରେ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଏହାକୁ ଏକ ଦୁର୍ଘଟଣା ବୋଲି ବର୍ଣ୍ଣନା କରିଛନ୍ତି। ପୋଲିସ ଘଟଣାସ୍ଥଳକୁ ଯାଞ୍ଚ କରିଥିଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ଅନେକ ସୁରାଗ ପାଇଥିଲା, ଯେଉଁଥିରେ ସନ୍ଦେହ କୌଣସି ଶତ୍ରୁ ଆଡ଼କୁ ନୁହେଁ ବରଂ କେତନର ଭାବୀ ସ୍ତ୍ରୀ ଆଡ଼କୁ ଯାଇଥିଲା। ଜୁନ୍ ୧୯ରେ କେତନଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ସିଆ ଓ ପ୍ରେମିକ ଚେତନ ହତ୍ୟା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ଘଟଣା ୫ ଦିନ ପୂର୍ବରୁ ଉଭୟ କେତନକୁ ସମାନ ଢଙ୍ଗରେ ମାରିବାକୁ ଚେଷ୍ଟା କରିଥିଲେ ହେଁ ସଫଳ ହୋଇନଥିଲେ। ସେମାନେ ହତ୍ୟାକୁ ଉଭୟ ଥର ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା କରିଥିଲେ ବୋଲି ପୁଲିସ ଜାଣିବାକୁ ପାଇଛି। ଜୁନ୍ ୧୯ରେ କେତନ ନିଜ ଭାବୀ ପତ୍ନୀ ଓ ବନ୍ଧୁମାନଙ୍କ ସହ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ହେଲେ ସେଠାରେ ଥିବା ଗୋଟିଏ ପାହାଡ଼ ଉପରୁ ସିଧା ୩୫୦ ଫୁଟ ତଳକୁ ଖସି ପ୍ରାଣ ହରାଇଥିଲେ। ଜୁଲାଇ ମାସରେ କେତନ ସବୁଦିନ ପାଇଁ ସିଆର ହାତ ଧରିବାକୁ ଯାଉଥିଲେ। ଏହା ପୂର୍ବରୁ ସିଆର ଜନ୍ମଦିନ ପାଇଁ ଉଭୟ ଦୁର୍ଗ ବୁଲିବା ପାଇଁ ଯାଇଥିବା ବେଳେ ଏତେ ବଡ଼ ଘଟଣା ଘଟିଯାଇଛି। ପୋଲିସ କହିଛି ଯେ ୨୨ ବର୍ଷୀୟ ସିଆ ଓ ୨୨ ବର୍ଷୀୟ ଚେତନ ଚୌଧୁରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପ୍ରେମ ସମ୍ପର୍କ ସତ୍ତ୍ୱେ ପରିବାର ଲୋକ ସିଆର ବାହାଘର କେତନଙ୍କ ସହ ଠିକ୍ କରିଦେଇଥିଲେ। ହେଲେ ସିଆ ଏହି ବାହାଘରରେ ରାଜି ହୋଇନଥିଲା। ତଥାପି ପରିବାର ଲୋକଙ୍କ ଚାପରେ ସେ କେତନ ସହ ମିଶିବା ଆରମ୍ଭ କରିଥିଲା। କେତନ ସହ ମିଶିବା ସମୟରେ ଚେତନ ସହ ମିଶି ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। ମେ ୩୧ରେ କେତନ ଅଗ୍ରୱାଲ ଓ ସିଆ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ଏହି ସମୟରେ କେତନକୁ ମାରିବା ପାଇଁ ସିଆ ଓ ଚେତନ ଯୋଜନା କରିଥିଲେ। ହେଲେ ଏହାକୁ କାର୍ଯ୍ୟକାରୀ କରିପାରିନଥିଲେ। ଜୁନ୍ ୧୪ରେ ସେମାନେ ପୁଣି କେତନକୁ ଲୋହାଗଡ଼ ନେଇ ପାହାଡ଼ ଉପରୁ ତଳକୁ ଠେଲିବାକୁ ଯୋଜନା କରିଥିଲେ। ପାହାଡ଼ ଉପରେ କେତନ ରହିଥିବା ବେଳେ ସାପର ଭୟ ଦେଖାଇ ଉଭୟ ତାଙ୍କୁ ଡରାଇବାକୁ ଚେଷ୍ଟା କରିଥିଲେ। ସେମାନେ ଭାବିଥିଲେ ସାପ ଭୟରେ କେତନ ବିଚଳିତ ହୋଇ ତଳକୁ ଖସି ପଡ଼ିବେ, କିନ୍ତୁ କେତନ କୌଣସି ପ୍ରକାରେ ଭୟ କରିନଥିଲେ। ଫଳରେ ସେମାନଙ୍କ ଯୋଜନା ବିଫଳ ହୋଇଯାଇଥିଲା। ସିଆ ପୁଣି ଲୋହାଗଡ଼ ଯିବାକୁ ଯୋଜନା କରିଥିଲା। ଜୁନ୍ ୧୯ରେ ସିଆର ଜନ୍ମଦିନ ଥିବାରୁ ଉଭୟ ଦୁର୍ଗରେ ବୁଲିବାକୁ ଯାଇଥିଲେ। ଏତିକି ବେଳେ ସିଆ ଫୋନ୍ କରି ଚେତନ ଚୌଧୁରୀକୁ ପଛରୁ ଡାକିଥିଲା। କେତନ ପାହାଡ଼ ଉପରେ ଫଟୋ ଉଠାଇବା ବେଳେ ଚେତନ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। କେତନ ସିଧା ପାହାଡ଼ ଉପରୁ ୩୫୦ ଫୁଟ ତଳକୁ ଖସି ଯାଇଥିଲେ, ଯେଉଁଥିରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କେତନ ଅଗ୍ରୱାଲ ପରିବାର ପକ୍ଷରୁ କୁହାଯାଇଛି ଯେ ବାହାଘର ପୂର୍ବରୁ ସିଆ ଓ କେତନ ବାଲି ଯିବାର ଥିଲା। ଏଥିପାଇଁ ସବୁ ପ୍ରକାରର ଯୋଜନା ବି ସରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସିଆ ପାସପୋର୍ଟ ହଜିଯାଇଥିବା ବାହାନା କରି ଟ୍ରିପ୍କୁ ବାତିଲ କରିଦେଇଥିଲା। ସିଆର ଜନ୍ମଦିନକୁ ଧୁମଧାମରେ ପାଳନ କରିବାକୁ କେତନ ଯୋଜନା କରିଥିଲେ। ଏଥିପାଇଁ ମହାବଳେଶ୍ୱର ସ୍ଥିତ ଗୋଟିଏ ବିଳାସପୂର୍ଣ୍ଣ ରିସୋର୍ଟରେ ୪୦ଟି ରୁମ୍ ମଧ୍ୟ ବୁକ୍ କରିଥିଲେ। କିନ୍ତୁ ପ୍ରି ୱେଡିଂ ଫଟୋସୁଟ୍ ନାଁରେ କେତନକୁ ସିଆ ଲୋହାଗଡ଼ ନେଇଯାଇଥିଲା। ହେଲେ ସେଠାରେ ସେ ଏତେ ବଡ଼ କାଣ୍ଡ ଘଟାଇଥିବା କେହି ବିଶ୍ୱାସ କରିପାରୁନାହାନ୍ତି। ପୋଲିସ କହିଛି ଯେ ବାଲି ଟ୍ରିପ୍ରେ ଯିବା ପୂର୍ବରୁ ସିଆ ଓ କେତନ ଗୋଟିଏ ହୋଟେଲରେ ବ୍ରେକଫାଷ୍ଟ କରିଥିଲେ। ଆଉ ଏହି ସମୟରେ ହିଁ ସିଆ ୱାସରୁମ୍ରେ ନିଜର ପାସପୋର୍ଟକୁ ଚିରି ଫିଙ୍ଗି ଦେଇଥିଲା। ଏଥିଯୋଗୁଁ କେତନ ବାଲି ଟ୍ରିପ୍ ବାତିଲ କରିଥିଲେ ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। କେତନ ହେଉଛନ୍ତି ଶିଳ୍ପପତି ବିଶାଲ ଅଗ୍ରୱାଲଙ୍କ ପୁଅ। କେତନ ମଧ୍ୟ ଜଣେ ଯୁବ ବ୍ୟବସାୟୀ ଭାବରେ ବେଶ୍ ପରିଚିତ। ନିଜ ବାହାଘରକୁ ବେଶ୍ ରାଜକୀୟ ଷ୍ଟାଇଲରେ କରିବାକୁ ସେ ଅନେକ ଯୋଜନା କରିଥିଲେ, କିନ୍ତୁ ସିଆଙ୍କ ଧୋକା ସବୁକିଛି ବର୍ବାଦ କରିଦେଇଛି। ବିଶାଲ ଅଗ୍ରୱାଲ ମଧ୍ୟ ନିଜ ୨୫ ବର୍ଷୀୟ ପୁଅକୁ ହରାଇଛନ୍ତି। କେତନ ଅଗ୍ରୱାଲଙ୍କୁ ଘେରି ରହିଥିବା ମୃତ୍ୟୁର ଏହି ଭୟଙ୍କର ଧାରା ନୂଆ ନଥିଲା। ଠିକ୍ ୧୩ ମାସ ପୂର୍ବରୁ ୨୩ ମେ ୨୦୨୫ରେ ମେଘାଳୟର ଚେରାପୁଞ୍ଜିରେ ସମାନ ଏକ ଭୟଙ୍କର ଦୁଃଖଦ ଘଟଣା ଘଟିଥିଲା। ଇନ୍ଦୋରର ୨୯ ବର୍ଷୀୟ ବ୍ୟବସାୟୀ ରାଜା ରଘୁବଂଶୀ ୧୧ ମେ ୨୦୨୫ରେ ସୋନମ ରଘୁବଂଶୀଙ୍କୁ ବିବାହ କରିଥିଲେ। ମାତ୍ର 9 ଦିନ ପରେ 20 ମେରେ ଏହି ଦମ୍ପତି ମେଘାଳୟକୁ ହନିମୁନ୍ ପାଇଁ ଯାଇଥିଲେ। 23 ମେରେ ରାଜା ଚେରାପୁଞ୍ଜିର ଘନ ଜଙ୍ଗଲ ଦେଇ ଟ୍ରାକିଂ କରୁଥିବା ସମୟରେ ହଠାତ୍ ନିଖୋଜ ହୋଇଗଲେ। 2 ଜୁନ୍ 2025ରେ ରାଜାଙ୍କ ମୃତ ଶରୀର ପାଇଥିଲା ପୁଲିସ। ପୋଲିସର ଖୋଳତାଡ଼ ପରେ ପତ୍ନୀ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାଙ୍କ ସହ ରହିବାକୁ ଚାହୁଁଥିଲେ। ତେଣୁ ସୁପାରି ଦେଇ ରାଜାଙ୍କୁ ହତ୍ୟା କରାଇଥିଲା ସୋନମ। ରାଜାଙ୍କୁ ମଧ୍ୟ ପାହାଡ଼ ଉପରୁ ଠେଲି ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।